ଆରେ ତୁଷାମଦିଆର କୁକୁର ପ୍ରକୃତି।
ଏ ପିଲେ! ପିଲାମାନେ ବୋ! ଇ ତାକର କୀର୍ତ୍ତନ ଦେଖିଲ ଇହାଦେ?
ହଁ, ହଁ।
ଚିଟି ଓ ବାପା ଓ
ଚାକ୍ ଚାକ୍।
ଚାକ୍ ଚାକ୍ ପରେ।
ହଁ, କାଣା ଚାଖୁଛୁ ରେ ତୁଇ ସୁମନ?
ଆରେ ଅଇଁଠା ପତରେ। ବାୟକ ବାବୁ, ଯେ ତାଙ୍କର କୀର୍ତ୍ତନ ଟିକେ ସାଇଡ ହେଇଗଲା ଇହାଦେ।
ସାଇଡ ହେଇଗଲା।
ହେଁ? ଅଟୋମେଟିକ ତୁମେ ସାଇଡ ହେବ। ବୋଇଲ କି ନି? ଭାଇ, ଯେ ତୁମେ କେତେ ଦୂରକେ ପଲେଇ ଗଲନ ଇହାଦେ ଦେଖ ତ।
ହଁ।
କେତେ ଦୂରକେ ପଲେଇ ଗଲନ।
ହଁ।
ଯେ ମତେ ଆଜ୍ଞା ପ୍ରଶ୍ନ ଦେଲେ, ଭୀମ ଭୋଇର କଥାଟେ କହିଲେ।
ହଁ।
ଭଲ କଥା ଆଜ୍ଞା ମାନେ। କାଁ କରି ଆଲୋଚନା ସମାଲୋଚନା।
ହଁ।
ବୁଝିପାରିଲୁ କି ନି?
ହଁ।
ଯେ କବିମାନେ ଅନେକ ଲେଖା ଲେଖିଛନ୍।
ହଁ।
କେତେ ଲୋକ କହେସନ୍ ଜନ୍ମରୁ ଅନ୍ଧା।
ହଁ।
କେତେ କହେସନ୍ ଯେ ବସନ୍ତ ରୋଗରେ ପୀଡ଼ିତ ହେଇକିରି ଭୀମ ଭୋଇ ଅନ୍ଧ ହେଇଯାଇଥିଲେ।
ହଁ।
ଯେ କେନ୍ତିକି ଲେଖୁଥିଲେ ବୋଇଲେ।
ହଁ।
ତାଙ୍କର ଚାରିଟା ଆଜ୍ଞା ଲେଖନକାର ଥିଲେ।
ହଁ।
କିଏ କିଏ? ହରି ପଣ୍ଡା, ବାସୁଦେବ ପଣ୍ଡା, ମାରକଣ୍ଡ ଦାସ, ଧର୍ମାନନ୍ଦ ଦାସ। ଇଏ ହଉଛେ ଚାର ଲୋକ।
ବେଶ।
ଜାନଲୁ ଭାଇ?
ହଁ।
ଆର୍ ଗୁଟେ କଥା କହି ନାଇଁ ପାରଲ ତୁମେ।
ହଁ, ହଁ।
ହରି ଏବଂ ହର।
ହଁ।
ଶିବ ମହାପ୍ରଭୁ କୃଷ୍ଣକେ ଦେଖି ଯାଇଥିଲେ।
ହଁ।
ଦୁଇ ହରି ହରଙ୍କର ଭେଟ ହେଇଥିଲା। ଦେଖ ଭାଇ, ନାଇଁ ଜାନଲୁ, କିଛି କଥା ନୁହେଁ ସେ।
ହଁ।
ତଦୌ ଇଏ ହେଲେ ଦୁଇ ଜଣ ଆଜ୍ଞା।
ହଁ।
ତଦୌ ଶଙ୍ଖ କପାଳ ଭୂଷିତ କରୋ, ମାଳାଦି ମୁକ୍ତାସ୍ଥି ମାଳା ଧରୋ। ତଦୌ ଶଙ୍ଖ କପାଳ।
ହଁ।
ଜଣଙ୍କର ହାତରେ ଶଙ୍ଖ ଅଛି, ବିଷ୍ଣୁଙ୍କର ହାତରେ।
ହଁ।
ଶଙ୍ଖ କପାଳ।
ହଁ।
ଶିବଙ୍କ ହସ୍ତରେ କପାଳ ଶୋଭା ପାଉଛି।
ହଁ।
ତଦୌ ଶଙ୍ଖ କପାଳ ଭୂଷିତ କରୋ, ମୁକ୍ତାସ୍ଥି ମାଳା ଧରୋ। ଜଣଙ୍କର ଗଳାରେ ମୁକ୍ତାର ହାର ପଡ଼ିଛି।
ହଁ।
ମୁକ୍ତାସ୍ଥି, ଜଣଙ୍କର ଗଳାରେ ଅସ୍ଥିର ମାଳ ପଡ଼ିଛି।
ହଁ।
ଦେବ ଦ୍ୱାରବତୀ ଶ୍ମଶାନ ନିଳୟ।
ହଁ।
ଜଣଙ୍କର ଘର ହେଲା ଦ୍ୱାରିକାପୁର।
ବେଶ।
ଦେବ ଦ୍ୱାରବତୀ ଶ୍ମଶାନ ନିଳୟ।
ହଁ।
ଜଣଙ୍କର ଘର ହେଲା ଶ୍ମଶାନ।
ବେଶ। ହଁ, ହଁ।
ଦେବ ଦ୍ୱାରବତୀ ଶ୍ମଶାନ ନିଳୟ, ନାଗାରି ଗୋ ବାହନ।
ହଁ।
ନାଗର ଏରି କିଏ? ଗରୁଡ଼।
ହଁ।
ଜଣଙ୍କର ବାହନ ହେଲା ଗରୁଡ଼।
ହଁ।
ଗୋ ହେଲା ନାଗାରି ଗୋ ବାହନ।
ହଁ।
ଶିବଙ୍କର ବୃଷଭ ବାହନ।
ବେଶ।
ଭାଇ, ପଦେ ପଦେ ଦୁଇ ଦୁଇ ପଦେ ହେଲା ଉତରା ତୁ ହେଲେ ଭଲ ଲାଗତା।
ହଁ, ହଁ।
ହେଁ? ଏ ବିଲେ କେନ୍ତା ଅଛି? ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ। ଏ ପିଲେ, ସିଂହ ଦେଖି ଶଶା ଭାଲଇ ମନେ, ଆଜ ଯା ଦେଖିଲି, ଆଜ ଯା ଦେଖିଲି ନୟନେ।
ହଁ।
ସିଂହ ଦେଖି ଶଶା ଭାଲଇ ମନେ, ଆଜ ଯା। ପିଲାମାନେ, ଆଜ ଯା ଦେଖିଲି ନୟନେ।
ହଁ। ହଁ।
ସିଂହ ଦେଖି ଶଶା ଭାଲଇ ମନେ।
ହଁ।
ଆର୍ କେନ୍ତା ଅଛେ?
ହଁ।
ଆରେ ଗାଡ଼ିଆରେ ଶଶା ପାଣି ପିଉଅଛି। ଗାଡ଼ିଆରେ ଶଶା ପାଣି ପିଉଅଛି। ଠିକ, ଠିକ, ଠିକ। ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସଙ୍ଗେ କବା।
ହରି ବୋଲ।
ଶଶା ପାଣି ପିଉଛେ।
ହଁ।
ସିଂହ ଭାବଲା, ମୁଇଁ ଯଦି ବନ ଭିତରକେ ଢୁକି ଯିମି ଗାଡ଼ିଆ ନିକେ, ଆଇ ଶଶା ପାଣି ଢୁକେ ବି ନା ପିଇ ପାରେ, ଡରିକିରି ପଲେଇ ଯିବା।
ହଁ। ହଁ। ହଁ।
ହେଲେ ଶଶା କାଁ ବୋଲଛେ?
ହଁ।
ପିଲାମାନେ, ଶଶାର ମନେ ଗର୍ବ ବାହାରି ପଡ଼ିଛି।
ହଁ। ହଁ।
ହଁ। ଆରେ ଶଶା ଦେଖି ସିଂହ ଲୁଚଇ କ୍ଷଣେ, ଆଜ ଭାଲଇ ମନେ। ଆର୍ କେନ୍ତା ଅଛେ ପିଲାମାନେ?
ହଁ।
ଯେ ଶଶା କାଁ ବୋଲଛେ?
ହଁ।
ପିଲାମାନେ, ଇଟା ମୋର ଭାଇକେ ନା କହବାର।
ହଁ। ହଁ।
ଇଟାର ଗୀତର ଗୁଟେ ଲତା ହେ।
ହଁ।
ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା। ଆଜି ସିଂହ ମତେ ଡରିକିରି ମୋର୍ ପାଖକେ ନାଇଁ ଆଇଲା।
ହଁ।
ପାନ୍ ବି ନା ପଇଲା, ଲୁକି ନେଲା।
ହଁ।
ଆରେ କି ଲୋକ ହସା କହିବାର କଥା।
ଏ କି ଲୋକ ହସ କହିବାର କଥା। ପିଲାମାନେ, ସସାକ୍ଷୀ ହୋଇବ ସିଂହ ସମାନେ ଆଜ ଯା ମନେ ଆଜ ଯା। ଭାଇ, ତୁମେ ବହୁତ ଆଗକେ ପଲେଇ ଯାଇଛ।
ହଁ।
ବକାସୁରକେ ମାଇଲେ।
ହଁ।
ଆଜ୍ଞା, ବକାସୁର ହେଲା ବଗ ପରି।
ହଁ।
ହେ?
ହଁ।
ବକାସୁର, ବତ୍ସାସୁର ଆଜ୍ଞା ବାଛୁରୀ ପରିକିରି।
ହଁ।
ତୃଣାବର୍ତ୍ତ। ସେ କାହାର ଅଭିଶାପ ଥିଲା? ସେ ପୂର୍ବ ଜନ୍ମରେ କିଏ ଥିଲା ତୃଣାବର୍ତ୍ତ?
ହଁ।
ମାର୍ତେଲ ଯାଇଛନ୍ ବାବୁ।
ହଁ।
ତୁମେ ଆଗକେ ଆଗକେ ପଲେଇ ନାଇଁ ଯାଅ ଭାଇ। ଯଦି ଜାଣିଛ ବୋଲେ ଯାଅ, ନହେଲେ କିଛି ନାଇଁ।
ହଁ।
ସମ୍ବଲପୁରୀ ଉଡ଼ାଲେ ବି ଚଲବା।
ହଁ।
ହେ?
ହଁ, ହଁ।
ଦିନେ ମା ଯଶୋଦା କାଣା କଲେ ଜାଣିଛୁ?
ହଁ।
କୃଷ୍ଣ ତ ଛୋଟ ସମୟର କଥା ଏଇଟା।
ହଁ।
ସେଦିନେ ସ୍ନାନ କରବାର ଲାଗି ବାହାରିଛନ୍।
ହଁ।
ଆରେ ଏକ ଦିନ ରାଣୀ ସ୍ନାନ କରିବାକୁ କୃଷ୍ଣଙ୍କୁ ଥୋଇ ମନ୍ଦିରେ ହୋ। ଏକ ଦିନ ରାଣୀ ସ୍ନାନ କରିବାକୁ କୃଷ୍ଣଙ୍କୁ ଥୋଇ ମନ୍ଦିରେ ହୋ। ଦିନେ ମା ଯଶୋଦା କୃଷ୍ଣଙ୍କୁ ଘରେ ଥୋଇ ନେଇଛନ୍ ଆର୍ ସ୍ନାନ କରିବାର ଲାଗି ଯାଇଛନ୍।
ହଁ।
ବୁଝିପାରିଲୁ କି ନି?
ହଁ।
ଯମୁନା ଖି ଯାଇଛନ୍।
ହଁ।
ଏଇ ସମୟରେ କୃଷ୍ଣ ଭଗବାନ କାଣା କଲେ?
ହଁ।
ଆଉ ଏତେବେଳେ କୃଷ୍ଣ ଦଧି ଭାଣ୍ଡ ଭାଙ୍ଗି ଆନନ୍ଦ ମନେ ନାଚିଲେ ହୋ। ଏତେବେଳେ କୃଷ୍ଣ ଦଧି ଭାଣ୍ଡ ଭାଙ୍ଗି ଆନନ୍ଦ ମନେ ନାଚିଲେ ହୋ। କୃଷ୍ଣ କାଁ କରିଛନ୍ ଏଟା?
ହଁ।
ଛୋଟ ସମୟାର କଥା।
ହଁ।
ଦଧି ହାଣ୍ଡିକେ ଭାଙ୍ଗି ନେଇଛନ୍।
ହଁ।
କୃଷ୍ଣ ଭଗବାନ ନାଚୁଛନ୍, ଏଟା ନାଚୁଛନ୍।
ହଁ।
ଯେତେବେଳେ ମା ଯଶୋଦା ଆଇଲେ, ଦେଖିଲେ, ଆରେ ମଠିଆ କିଏ ଭାଙ୍ଗିଛେ?
ହଁ। ହଁ।
ସବୁ ଛୁଆମାନେ, ଗୋପାଳ ପିଲାମାନେ କହୁଛନ୍, କୃଷ୍ଣ ଭାଙ୍ଗିଛେ, କୃଷ୍ଣ ଭାଙ୍ଗିଛେ।
ହଁ, ହଁ। ହଁ।
ମା ଯଶୋଦା କାଁ କଲେ? କୃଷ୍ଣଙ୍କୁ ଅର୍ଜୁନ ଗଛରେ ବାନ୍ଧି ନେଇଛନ୍।
ହଁ। ହଁ।
ଅର୍ଜୁନ ଗଛରେ ଯେତେବେଳେ କୃଷ୍ଣଙ୍କୁ ମା ଯଶୋଦା ବାନ୍ଧି ନେଇଛନ୍ ପଜାଡୁ, ଇ ସମୟକେ କାଣା ହେଇଛେ ବାବୁ?
ହଁ। ହଁ।
ଅର୍ଜୁନ ଗଛକେ ଭାଙ୍ଗି ନେଇଛନ୍ କୃଷ୍ଣ ଭଗବାନ।
ହଁ।
ସେ ଜାଗାରେ ଗୋଟେ ଦିବ୍ୟ ପୁରୁଷ ବାହାରିଥିଲା।
ହଁ।
ସେ ଦିବ୍ୟ ପୁରୁଷ କୃଷ୍ଣଙ୍କୁ ପ୍ରଣାମ କରିଥିଲା।
ହଁ।
ସେ ଶୂନ୍ୟ ମାର୍ଗକୁ ଉଡ଼ି ଯାଇଥିଲା।
ହଁ।
ଭାଇ, ବହୁତ କଥା ଅଛି।
ବହୁତ କଥା ଅଛି।
ଆର୍ କାହା କାହାକେ ମାରିଲେ ଦେଖ ଶୁଣ ଭାଇ।
ହଁ।
ହଁ।
ଆର୍ ଦିନେ ଯେ କୃଷ୍ଣ ଭଗବାନ ଗୋବତ୍ସା ଧରି ଗଲେ ବନ। ଆଜ୍ଞା ଦେଖୁନ୍ ଆଜ୍ଞା ମାନେ, ଭଗବାନ କେତେବେଳେ ଗାଏ ଚରେଇ ଗଲେ ବୋଇଲେ ଯେ 5 ବରଷ ହଉଥିଲା, ଛୋଟ ଛୋଟ ବାଛୁରୀ ମାନେ ଥିଲେ।
ହଁ। ହଁ।
କୃଷ୍ଣ ଭଗବାନ ଗୋପାଳ ମାନଙ୍କର ସାଙ୍ଗେ ବାଛୁରୀର ପଛେ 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 ଦୌଡୁଥିଲେ।
ହଁ। ହଁ।
ଇନ କବି ମାନେ ଗୋଟେ ଗୀତ ଦେଇଛନ୍।
ହଁ।
ମୁଁ ଗାଇ ନଉଛେ, ତାରପରେ ପଛକେ ଯିମା।
ହଁ। ହଁ।
ଆରେ छोटी छोटी गैया, छोटे छोटे ग्वाल, छोटी छोटी, छोटी छोटी गैया, छोटे छोटे ग्वाल। ଭାଇ, ବୀର ଭାଇ, କିଛି ନାଇଁ, ତଥାପି ସମ୍ମାନ ଦେମା। ସମ୍ମାନ ଦିଅ ଯେ, ସମ୍ମାନ ଦେବାଟା ଶିଖ ଯେ ଭଲ ହେବା।
ଇ ଉପରେ ହେଲା କୀର୍ତ୍ତନ ହିସାବରେ।
ଯାହା ହଉ, ଗୋଟେ କଳାକାରଟେ ପାଞ୍ଚଟା ଜାଗା ଯାଉଛ, ବୁଝିଲୁ କି ନି?
ହଁ। ହଁ, ହଁ।
ସମ୍ମାନ ଦେବାଟା ଶିଖିଲେ କିଛି ଅସୁବିଧା ନାଇଁ ହୁଏ।
ବେଶ, ବେଶ।
ରାଗ ରିସ୍ମି ନାଇଁ ହେବ ଭାଇ।
ହଁ।
କୋଲ୍ଡ ମାଇଣ୍ଡରେ ରଖବ।
ହଁ।
ବୁଝିପାରିଲୁ କି ନି?
ଟେଙ୍ଗା ଟେଙ୍ଗା କରି ହେଇଯାଇନି କି ନା ବାବୁ?
କାଣା କରିଦେଲେ?
ଟେଙ୍ଗା ଟେଙ୍ଗା କରିଦେଇ ପୁରା।
ଟେଙ୍ଗା ଟେଙ୍ଗା ବୋଇଲେ ମାନେ?
ଟେଙ୍ଗା ଟେଙ୍ଗା କିଏ ଜାନେ, ଭଗବାନ ଜାନେ ସେଟା।
ହଁ।
ଟେଙ୍ଗା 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 ଟେଙ୍ଗା। ଓରେ ବାର ବୁଲି ଲାଡୁ ନା ହେଇନି, ତୁ ତ ପୁରା ପୁରା ଧନ୍ଦା ଦିଶୁ ତ ତୁଇ।
ହଁ। ବୀର ଭାଇ ଗୋଟେ ୱାର୍ଡ କହିଲେ ମୁଇଁ ନାଇଁ କହିବାର କଥା।
ହଁ।
ତୁମେ ତ ଭାଇ ନୁଇଁ ନଉଛ ହୋ।
ହଁ।
7.5 ଡିଗ୍ରୀ ତି ମୁଡ଼କେ ବୁଲଛନ୍।
ହଁ।
90 ଡିଗ୍ରୀ ମୁଡ଼କେ ଟେକବ ବେଲେ କାନ ବୋଲ।
ବାବା କମ ଅଛେ ବୋଲଛେ, ତୁଇ କେନ୍ତା ଜାନଲୁ ରେ? ହେ ବୀର, ତୁଇ କେନ୍ତା କେନ୍ତା ଜାନଲୁ କଥା?
ହଁ।
ଆରେ छोटी छोटी गैया, छोटे छोटे ग्वाल। छोटी छोटी गैया, छोटे छोटे ग्वाल। छोटे छोटे मारे नंदरा, छोटे छोटी छोटी गैया, छोटे 5 ବର୍ଷ ବାବୁ ବାଛୁରୀ ଛୁଆମାନଙ୍କୁ ନେଇକରି ପଛେ ପଛେ ଦୌଡୁଥିଲେ। କିଏ? ବଳରାମ, କୃଷ୍ଣ, ଆର୍ ଅନେକ ବାଳକମାନେ।
ହଁ। ହଁ।
ଦେଖିନ, ଗୋଟେ ସ୍ୱରଟେ ଦଉଛେ, ଗୋଟେ ସଜନୀ ସ୍ୱରଟେ ଦଉଛେ।
ହଁ।
ଯେ ରୋହିଣୀ ଠିଆ ହେଇଛନ୍, ଯଶୋଦା ଠିଆ ହେଇଛନ୍, କୃଷ୍ଣ ମହାପ୍ରଭୁ ଏଇଟା ଗୋରୁ ଗୋଛା ପଛେ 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 ଯାଉଛନ୍।
ହଁ। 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 ହଁ।
ବୁଝିପାରିଲୁ କି ନି?
ହଁ।
ଦେଖ, ଗୋଟେ ସ୍ୱରଟେ କେନ୍ତା ହଉଛି।
ହଁ।
ହେଁ, ସବେ ମୁଡ ଗୋଟେ ଗୋଟେ ଖୁଚିଛନ୍। କୃଷ୍ଣ ଯଶୋଦା ବି ସଜେଇ ନେଇଛନ୍।
ହଁ।
କୃଷ୍ଣକେ ମଜୁର ଚଲଟେ ଖୁଚି ନେଇଛନ୍।
ହଁ।
ଜାମଡାଲଟେ ଗାଡ଼ି ନେଇଛନ୍।
ହଁ।
ଫୁଲଟେ ମୁଡ଼ା ଖୁଚି ନେଇଛନ୍।
ହଁ।
ରୋହିଣୀ ଆର୍ ଯଶୋଦା ଠିଆ ହେଇଛନ୍।
ହଁ।
ଇନ କାଁ ବୋଲଛନ୍?
ହଁ।
ଯଶୋଦା ରୋହିଣୀ କେ କହୁଛନ୍।
ହଁ।
ଆରେ ସଭିଙ୍କ ମୁଣ୍ଡରେ ଫୁଲ, ମୋ କାହ୍ନୁ ମସ୍ତକ କେଡ଼େ ମଞ୍ଜୁଲ ଗୋ, ରଙ୍ଗ ବର୍ଣ୍ଣ ଦିଶେ ମନୋହର ସଜନୀ ଗୋ, ରଙ୍ଗ ବର୍ଣ୍ଣ କେଡ଼େ ମନୋହର
ସଜନୀ ଗୋ।
ରଙ୍ଗ ବର୍ଣ୍ଣ କେଡ଼େ ମନୋହର ସଜନୀ ଗୋ।
ଯେ ଗୁଟେ କଥା।
ହଁ।
ଆମର ବୀର ଭାଇ ଆର ସୁମନ ଭାଇ କହିଲେ ଯେ ତମେ ନାଟ କରୁଛ ବୋଇଲେ।
ହଁ। ହଁ।
କିଛି କଥା ନୁହେଁ ସେ।
ହଁ।
ରଙ୍ଗୀନ କୀର୍ତ୍ତନଟା ହଉଛେ ପାଞ୍ଚଟା ରଙ୍ଗ ଲାଗିଥିବାର କଥା।
ହଁ।
କେତେବେଳେ ନାଟ ଆଡ଼କେ ବିଲ ଯିବା, କେତେବେଳେ ଉଦଣ୍ଡ କୀର୍ତ୍ତନ ଆଡ଼କେ ବିଲ ଯିବା, କେତେବେଳେ ଡୋଣ ଆଡ଼କେ ବିଲ ପଳେଇ ଆସବା, କେତେବେଳେ ପାଲା ଆଡ଼କେ ବିଲ ପଳେଇ ଆସବା।
ହଁ। ହଁ। ରାଇଟ, ରାଇଟ। Right, right.
ତୁଇ ତ କିନ୍ତୁ ଭାଇ ଅର୍କେଷ୍ଟ୍ରା କରୁଛୁ, ସେଟା କେନ୍ତା ଲାଗୁଛେ?
ଖାଲି ଘବ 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 ପିଟିଆ। ହଁ।
କୃଷ୍ଣ ଭଗବାନ ଏଡ଼କି ଯେ ବାଲ୍ୟ ଲୀଳା କରୁଛୁ ତୁଇ କୃଷ୍ଣ ଭଗବାନଙ୍କ।
ହଁ।
ସାଥ ନିଭାନା। କାଣା ତୋର କୀର୍ତ୍ତନ ଚାଲିଯିବ ଏଇଟା?
ହଁ, ହଁ।
ବାବୁ।
ହଁ।
କେନ୍ ଗୀତ ଗାଉଛୁ, କେନ୍ଟା ତୁଇ କାଣା ଧରୁଛୁ, କିଛି କିଛି ବୁଝି ନା ହେବାର।
ହଁ।
ପଡୁଛେ ଟଣ୍ଟିଟା।
ଆସିରେ, ଆସିରେ।
ଆର୍ ତୋର ବାହାକୁ ଗଲା ତ ଗୁଟେ ପ୍ରଶ୍ନ ତୁ ଖାମୋଶ।
ହଁ, ହଁ, ହଁ। କାଣା ଦେଇଥିଲୁ ଆର୍ ଥରେ କହିନି ତ ଭାଇ।
ଯେ ଗୋଟେ କଥା।
ହଁ।
ଯେ ମୁଇଁ କହିଲି, ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ହଁ। ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ବିଷ ଅମୃତ କେଶରେ ହସ୍ତ ମାରିଦିଅ।
ହସ୍ତ ମାରିଦିଅ।
ପବନ କେଉଁଠାରେ ପ୍ରକାଶିତ ଭାଇ, କେଉଁଠାରେ ବିଷ ଅଗ୍ନି ତେଜ ପ୍ରକାଶଇ। ଇଟା କହିଥିଲି ମୁଇଁ। କିଛି କିଛି ନାଇଁ, ଖାଲି ଟେଙ୍ଗେ ଟେଙ୍ଗେ କରୁଛେ ଏଇ ପୁରା। କାଣା ଯେ କି ଜାନେ, ହେ ହରେ ରାମ କୃଷ୍ଣ ଜଗନ୍ନାଥ, କାଙ୍ଗଣା ବନିଲା ସେଟା ଭଗବାନ।
ଆରେ ସଭିଙ୍କ ମୁଣ୍ଡରେ ଫୁଲ, ମୋ କାହ୍ନୁ ମସ୍ତକ ଦିଶେ ମଞ୍ଜୁଲ ଗୋ, ରଙ୍ଗ ବର୍ଣ୍ଣ ଦିଶେ ମନୋହର ସଜନୀ ଗୋ, ରଙ୍ଗ ବର୍ଣ୍ଣ ଦିଶେ ମନୋହର। ଏ ମା ଯଶୋଦା କହୁଛନ୍, ଲୋ ରୋହିଣୀ, ଦେଖ, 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 କୃଷ୍ଣ କେନ୍ତା ଦିଶୁଛନ୍, ବଳରାମ କେନ୍ତା ଦିଶୁଛନ୍। ଆରେ ଅନା ଲୋ ସଜନୀ ଅନା, ତୁମ ପୁଅ ସଙ୍ଗେ କାଲିଆ ସୁନା ଗୋ, କାଳି ନୟନ ଲାଗୁ ସିନା ସଜନୀ ଗୋ, କାଳି ନୟନ। କାଳି ନୟନ ଲାଗୁ ସିନା ସଜନୀ ଗୋ। ଏ ବାବୁ, ଆଜ୍ଞା କଲାର ସମ୍ମାନ ରଖିଛନ୍। ମଙ୍ଗଳ ଭଗବାନ, ମଙ୍ଗଳ ବିସ୍ତାର ବୋଲ ପ୍ରେମ ଛାନ୍ଦ କବାର। ଏ ବାବୁ, ଏ ଯଶୋଦା କହୁଛନ୍, ତୁମର ପୁଅର ସଙ୍ଗେ ମୋର ପୁଅ ଆଜି ଅଛେ।
ହଁ।
ହଁ, ଲୋ ଭଉଣୀ, ତୁଇ ଟିକେ ଦେଖ ତ, କାହାରି ନଜର ନା ଲାଗୁ, କେଡ଼େ ସୁନ୍ଦର ଦିଶୁଛନ୍।
ହଁ। ହଁ।
ପିଲା ଯୋଡ଼କ କେଡ଼େ ମନଲୋଭା ଦିଶୁଛନ୍।
ହଁ।
ଆରେ ଅନା ଲୋ ରୋହିଣୀ ଅନା, ତୁମ ପୁଅ ସଙ୍ଗେ କାଲିଆ ସୁନା